ଝାମ୍ପିନେଲା କୁମ୍ଭୀର। ଖରସ୍ରୋତା ନଦୀରେ ମଇଁଷିକୁ ଝାମ୍ପିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଜପୁର ଗାଁ ନିକଟ ନଦୀରୁ ଝାମ୍ପି ନେଇଛି ଏହି କୁମ୍ଭୀର। ଏହାକୁ ନେଇ ନଈକୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଏ ଖବର ଆସି ପହଞ୍ଚିଛି ଯେ ଖରସ୍ରୋତା ନଦୀରେ ଗୋଟିଏ ମଇଁଷିକୁ ଝାମ୍ପି ନେଇଛି କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଜପୁର ଗାଁ ନିକଟ ନଦୀରୁ ଏହି କୁମ୍ଭୀରଟି ଝାମ୍ପି ନେଇଛି ଗୋଟିଏ ମଇଁଷିକୁ। ଯେତେବେଳେ ଏ ଘଟଣା ଘଟିଯାଇଛି, ଏହାପରେ ନଈକୂଳିଆ ଲୋକେମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ରାଜକନିକା ବ୍ଲକ ବାଜପୁର ଗାଁ ନିକଟ ନଦୀରୁ ଝାମ୍ପି ନେଇଛି କୁମ୍ଭୀର ଗୋଟିଏ ମଇଁଷିକୁ। ଖରସ୍ରୋତା ନଦୀରେ ମଇଁଷିକୁ ଏହି କୁମ୍ଭୀରଟି ଝାମ୍ପି ନେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଜପୁର ଗାଁ ନିକଟ ନଦୀରେ ଏଭଳି ଏକ ଘଟଣା ଆଜି ସାମ୍ନାକୁ ଆସିଛି। ଏହାକୁ ନେଇ ନଈକୂଳିଆ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କାରଣ ଯେହେତୁ କୁମ୍ଭୀରକୁ ଝାମ୍ପି ନେଇଛି, କୁମ୍ଭୀରଟି ଝାମ୍ପି ନେଇଛି ମଇଁଷିକୁ, ତେଣୁ ସେଠାକୁ ମଧ୍ୟ ଲୋକମାନେ ମଧ୍ୟ ସେ ନଦୀକୁ ଯାଇଥାନ୍ତି। ତ ବର୍ତ୍ତମାନ ଲୋକମାନଙ୍କ ମନରେ ଏକ ପ୍ରକାର ଭୟ ଆସିଯାଇଛି ଯେ କିଭଳି ସେ ନଦୀରେ ସେମାନେ ସ୍ନାନ କରିବେ ଏବଂ ଏ ଘଟଣା ଘଟିବା ପରେ ସେହି ଗାଁରେ ବର୍ତ୍ତମାନ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।